ପଦ୍ମପୁର ଉପନିର୍ବାଚନ ପ୍ରଚାର ପାଇଁ ଆସିଲା ବିଜେଡି ଏବଂ ବିଜେପିର ଷ୍ଟାର ପ୍ରଚାରକ ତାଲିକା। ପ୍ରଚାର ମଙ୍ଗ ଧରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠନ ସମ୍ପାଦକଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ରହିଛନ୍ତି। ପଶ୍ଚିମ ଓଡ଼ିଶାର ନେତାଙ୍କୁ ଅଧିକ ଗୁରୁତ୍ୱ ମିଳିଛି। ବର୍ଷା ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ 10 ଜଣ ମନ୍ତ୍ରୀ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ଟୁକୁନି ସାହୁ, ରୋହିତ ପୂଜାରୀ ପ୍ରମୁଖ ରହିଛନ୍ତି। ସେହିପରି ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନ୍ର ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା ପ୍ରମୁଖ ରହିଛନ୍ତି। ସେହିପରି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ଅଛନ୍ତି। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ବିଜେପି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଘୋଷଣା କରିଛି 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା। ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସି ସଭାପତି ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବ ବିଶ୍ୱାଳ, ଭକ୍ତଚରଣ ଦାସଙ୍କ ଭଳି ନେତା ଏହି ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି। Kalinga TV senior correspondent Pritikanta Nayak ଯୋଡ଼ି ହେଉଛନ୍ତି ଲାଇଭ୍ ଏ ସମ୍ପର୍କିତ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ, ଷ୍ଟାର ପ୍ରଚାରକ ତାଲିକା ଆସିସାରିଛି। ବିଜେଡି କଥା କୁହନ୍ତୁ, ବିଜେପି ଏବଂ କଂଗ୍ରେସ ତିନି ଦଳ ଷ୍ଟାର ପ୍ରଚାରକ ତାଲିକା ସାମ୍ନାକୁ ଆଣିଛନ୍ତି, ଅର୍ଥାତ୍ ପ୍ରଚାର ମଇଦାନ ଆହୁରି ଘମାସାନ ହେବ, ଆହୁରି ଜୋରଦାର ହେବ ପଦ୍ମପୁରରେ।
ପ୍ରିୟ, ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ଏବେ ମଇଦାନରେ ଯୋଦ୍ଧା ଆଉ ସେନାପତି ସମସ୍ତେ ବର୍ତ୍ତମାନ ମଇଦାନକୁ ଆସିସାରିଛନ୍ତି। ଯେମିତି ଯେଉଁ କଥା ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯେ ଅଲରେଡ଼ି ତିନି ପ୍ରମୁଖ ଦଳର, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର କେଉଁମାନେ ଷ୍ଟାର କ୍ୟାମ୍ପେନର ତାର ତାଲିକା ମଧ୍ୟ ଆସିସାରିଛି। ବିଜେଡ଼ିର ପ୍ରଚାର ମଙ୍ଗ ଧରିବେ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ସଂଗଠନ ସମ୍ପାଦକ ଆଉ ଯେଉଁ ଦଳର ଯେଉଁ ହେଭିୱେଟ୍ ନେତା। କିନ୍ତୁ ଯଦି ଆପଣ ଏଇ ଷ୍ଟାର ପ୍ରଚାରକ ତାଲିକା ବା ଷ୍ଟାର କ୍ୟାମ୍ପେନର ତାଲିକା ବିଜୁ ଜନତା ଦଳ ଦେଖିବେ ଓ ପଶ୍ଚିମ ଓଡ଼ିଶାର ଯେଉଁମାନେ ବିଜୁ ଜନତା ଦଳର ନେତା ରହିଛନ୍ତି ସେମାନଙ୍କୁ ଅଧିକ ଗୁରୁତ୍ୱ ମିଳିଛି। ପ୍ରଥମ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, 2019 ପରେ ଏଇ ଉପନିର୍ବାଚନ ତିନିଟା ଉପନିର୍ବାଚନ ହେବାକୁ ଯାଉଛି। ପ୍ରଥମେ ବିଜେପୁରରେ ଉପନିର୍ବାଚନ ହେଇଥିଲା 2019 ସାଧା ନିର୍ବାଚନ ପରେ, ତାପରେ ଆପଣ ଜାଣିଛନ୍ତି ବ୍ରଜରାଜନଗର ଉପନିର୍ବାଚନ ହେଇଥିଲା, ଆଉ ଏବେ ପଦ୍ମପୁରରେ। ଯଦି ଆପଣ ବିଜେପୁର ଉପନିର୍ବାଚନ ଦେଖିବେ, ସେତେବେଳେ ରୀତା ସାହୁ ଗୋଟେ ରେକର୍ଡ ସଂଖ୍ୟକ ମାର୍ଜିନ ଭୋଟରେ ବିଜୟୀ ହୋଇଥିଲେ। ସେହିଭଳି ଅଳକା ମହାନ୍ତି ବ୍ରଜରାଜନଗରରୁ ଯେତେବେଳେ ସିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ବି ମଧ୍ୟ ଭଲ ଭୋଟ ବ୍ୟବଧାନରେ ବିଜୟୀ ହେଇଥିଲେ। କିନ୍ତୁ ଏଠି ଯେଉଁ ପଦ୍ମପୁର ଉପନିର୍ବାଚନ ହେଉଛି, ଏଠି ଜଣେ ମହିଳାଙ୍କୁ ବିଜେଡି କ୍ୟାଣ୍ଡିଡେଟ୍ କରିଛି, ବର୍ଷା ସିଂ ବରିହା, ଆଉ ତାଙ୍କର କିଭଳି ଭାବବିହ୍ୱଳ ପ୍ରଚାର ରହିଛି ତା ଆପଣ ମଧ୍ୟ ଦେଖିଛନ୍ତି। କିନ୍ତୁ କଥା ଉଠୁଛି ଯେଉଁ କାରଣ ନିକଟରେ ଧାମନଗର ଉପନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟି ତା ଆସନଟାକୁ ରକ୍ଷା, ତା ଆସନକୁ ବଞ୍ଚେଇବାରେ ସକ୍ଷମ ହେଲା। କିନ୍ତୁ ବିଜୁ ଜନତା ଦଳ ଯେଉଁ ବାଲେଶ୍ୱରରେ ସେ ଆସନଟି ଭାରତୀୟ ଜନତା ପାର୍ଟିର ଥିଲା, କିନ୍ତୁ ତାକୁ ଛଡ଼େଇ ଆଣିଥିଲା, କିନ୍ତୁ ଧାମନଗରରେ ସେ ସ୍ଥିତି ରଖିପାରିଲା ନାହିଁ ବିଜୁ ଜନତା ଦଳ, ଅର୍ଥାତ୍ ସେ ଆସନଟି ଭାରତୀୟ ଜନତା ପାର୍ଟି ପାଖରୁ ଆଣିପାରିଲା ନାହିଁ। ପଦ୍ମପୁର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ଯେଉଁ ହାର ଜିତ୍ ଆପଣ 2014, 2019 ଦୁଇଟା ନିର୍ବାଚନ ଆମେ ଦେଖିବା, ଏଠି 4000 5000 ଭୋଟରେ ହାର ଜିତ୍ ରହିଛି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି। 2014ରେ ପ୍ରଦୀପ ପୁରୋହିତ ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ 4000, ପ୍ରାୟ 4000 ସମଥିଙ୍ଗ ଭୋଟରେ ବିଜୟୀ ହେଇଥିଲେ ବିଜୟ ରଞ୍ଜନ ସିଂ ବରିହାଙ୍କ ଠାରୁ। ଆଉ 2019ରେ ଆପଣ ଜାଣିଛନ୍ତି 5000 ରୁ ଅଧିକ ଭୋଟରେ ବିଜୟୀ ହେଇଥିଲେ ବିଜୟ ରଞ୍ଜନ ସିଂ ବରିହା। ତେଣୁ ଧାମନଗର ଉପନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟି ଜିତିବା ପରେ ଏଠି ଯଦି ଆପଣ ଦେଖିବେ, ଏ ପଦ୍ମପୁର ଉପନିର୍ବାଚନରେ ଯେହେତୁ ଏଠି କ୍ଲୋଜ୍ ରହିଆସିଛି ବିଜେଡି ଆଉ ବିଜେପି ଭିତରେ, କାରଣ ଏଠି ଗୋଟେ ତ୍ରିକୋଣୀୟ ଫାଇଟ୍ ଲଢ଼େଇ ହେଉଛି, କଂଗ୍ରେସର ମଧ୍ୟ ଦବଦବା ରହିଛି, 17-18% ଭୋଟ ମଧ୍ୟ କଂଗ୍ରେସର ରହୁଛି। ତେଣୁ ଏ କ୍ଷେତ୍ରରେ ସବୁ ଦଳ ପାଇଁ ଗୁରୁତ୍ୱ ରହିଛି। ଆଉ ଏଠି ଯେଉଁ ଷ୍ଟାର ପ୍ରଚାରକ ତାଲିକା ଆମେ ଆଲୋଚନା କରୁଛନ୍ତି ପ୍ରିୟ, ଯଦି ଆପଣ ଦେଖିବେ, ବିଜେଡ଼ିର ଏଇ ଯେଉଁ ପୂର୍ବ ଦୁଇଟି ଯେଉଁ ଉପନିର୍ବାଚନ ହେଇଛି, ବିଜେପୁର କଥା କୁହନ୍ତୁ, ବ୍ରଜରାଜନଗର, ସେଠି ଯେଉଁମାନେ ଭଲ ଅଭିଜ୍ଞତା ରହିଛି ବା ଯେଉଁମାନଙ୍କର ଅନୁଭୂତି ରହିଛି, ସେଇମାନଙ୍କୁ ଏଠି ଦାୟିତ୍ୱ ଦିଆହେଇଛି। ତା ସହିତ ଆପଣ ଦେଖିଛନ୍ତି, ସେ ତାଲିକା ଦେଖିଛନ୍ତି, ଅନେକ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତଙ୍କୁ ସେଠି ଦାୟିତ୍ୱ ଦିଆହେଇଛି। ଭାରତୀୟ ଜନତା ପାର୍ଟିରେ ଆପଣ 3 ଜଣ 4 ଜଣ କେନ୍ଦ୍ରମନ୍ତ୍ରୀ, ଅର୍ଜୁନ ମୁଣ୍ଡା ରହିଛନ୍ତି, ତା ସହିତ ଧର୍ମେନ୍ଦ୍ର ପ୍ରଧାନ, ବିଶେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ। ଆଉ ଏକଥା ମଧ୍ୟ ଦଳ ତରଫରୁ ବିଚାର କରାଯାଉଛି ଯେ କୃଷି ଆଉ କୃଷକ ଗୋଟେ ବଡ଼ ମୁଦ୍ଦା। ନରେନ୍ଦ୍ର ସିଂ ତୋମାର ଯିଏ ଅଛନ୍ତି କୃଷି ମନ୍ତ୍ରୀ, ତାଙ୍କୁ ମଧ୍ୟ ପ୍ରଚାରରେ ସାମିଲ କରିବା ପାଇଁ ଆଉ ତାଙ୍କୁ ପଦ୍ମପୁର ଉପନିର୍ବାଚନକୁ ଆଣିବା ପାଇଁ ଦଳ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛି। କଂଗ୍ରେସ କଥା ଯଦି ଆପଣ ଦେଖିବେ, କଂଗ୍ରେସ ମଧ୍ୟ ଯେଉଁ 40 ଜଣିଆ ପ୍ରଚାରକ ତାଲିକା ରଖିଛି, ସେଥିରେ ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ, ତାଙ୍କର ପ୍ରଭାରୀ ଚେଲା କୁମାର, ଡକ୍ଟର ଏ ଚେଲା କୁମାର, ତା ସହିତ ଆପଣ ଜାଣିଛନ୍ତି ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ଇଏ ସମସ୍ତେ ଅଛନ୍ତି। ତେଣୁ ଏଥର ପଦ୍ମପୁର ଉପନିର୍ବାଚନରେ ଅର୍ଥାତ୍ ଦୁଲକିବ ପ୍ରଚାର। ସବୁ ଦଳ ବର୍ତ୍ତମାନ ଷ୍ଟ୍ରାଟେଜି ଆରମ୍ଭ କରିଦେଇଛନ୍ତି। ଆଉ ଅଲରେଡ଼ି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଅଲରେଡ଼ି ଗ୍ରାଉଣ୍ଡରେ ଯେଉଁ ଆପଣ ସେଠି ଅଲରେଡ଼ି ତୟାରୀ ଆରମ୍ଭ କରିଛନ୍ତି, ଚଲେଇଛନ୍ତି, ପ୍ରଚାର ଚଲେଇଛନ୍ତି। ଆଉ କଂଗ୍ରେସ ମଧ୍ୟ ଜୋରଦାର ଆଗକୁ କରିବାକୁ ଯାଉଛି, କାରଣ କଂଗ୍ରେସର ମଧ୍ୟ ପୂର୍ବରୁ ଯଦି ଆପଣ ଟିକେ ଦେଖିବେ, ସତ୍ୟଭୂଷଣ ସାହୁ ସେ ପୂର୍ବରୁ 3 ଥର ବିଜୟୀ ହେଇଛନ୍ତି ଏ ଆସନରେ। ଆଉ ଏବେ ଯେହେତୁ ବିଜେଡି ବିଜେପି ଭିତରେ ମୁଖ୍ୟତଃ ଲଢ଼େଇ ହେଉଛି, କଂଗ୍ରେସ କ'ଣ ସେଠି ଭୂମିକା ରହୁଛି? କାରଣ କଂଗ୍ରେସ
ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ସାରିଲେଣି, ପ୍ରଚାର ମଧ୍ୟ ଆମେ ଦେଖୁଛୁ ଜୋରଦାର ହେଉଛି, କିନ୍ତୁ ଯେତେବେଳେ ଷ୍ଟାର ପ୍ରଚାରକ ସାମ୍ନାକୁ ଆସିବେ, ଇଏ ପ୍ରଚାର ମଇଦାନ ଆହୁରି ସରଗରମ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।